ଏଇଠୁ ଆମେ NH 16ରୁ ବାଁକୁ ଯିବା ବରୁଣେଇ, ମା ବରୁଣେଇ ପାଇଁ ମନ୍ଦିର ପାଇଁ। ଜଷ୍ଟ ଖୋର୍ଦ୍ଧା ଯେଉଁ ଓଭରବ୍ରିଜ୍ ଅଛି, ସେଇଠୁ ଟିକେ ଆଗକୁ ଆସି ବାଁକୁ ଆସିଲେ ଏଇ ଟର୍ଣ୍ଣଟା ପଡ଼ିବ। ସର୍ଭିସ୍ ରୋଡ଼ ଏଇଠି ଧରିବା, ଚାଲନ୍ତୁ ଯିବା। 1 କିଲୋମିଟର ଗୋଟେ NHରେ ଯେଉଁଠି ଆମେ ଟର୍ନ ନେଲେ ବାଁକୁ ସର୍ଭିସ୍ ରୋଡ଼କୁ, 1 କିଲୋମିଟର ଆଗକୁ ଆସିଲେ ଏଇଠି ଗୋଟେ ହୋଟେଲ ବରୁଣେଇ ପଡ଼ିବ। ଏଇ ହୋଟେଲ ବରୁଣେଇ ପାଖରୁ ଆମେ ଏଇଠି ଏଇ ଲେଫ୍ଟ ଟର୍ଣ୍ଣରେ ଯିବା। ଏଠି ଲେଖା ହେଇଛି ବି ବରୁଣେଇ କରୁଣେଇ ପୀଠ। ଚାଲନ୍ତୁ ଯିବା। ମୁଁ ଏବେ ଆସି ମା ବରୁଣେଇ ପୀଠ ପହଞ୍ଚି ଯାଇଛି। ଯଦି ଦେଖିବା, ପାର୍କିଂ ପାଇଁ ଏଠି କାଫି ସ୍ପେସ୍ ଅଛି, ବହୁତ ଫାଙ୍କା ଜାଗା। ଯଦି ଦେଖିବା, ଦେଖେଇବି, ଏଠି ଆପଣ ଏଇଠି ରଖିପାରିବେ। ଏଠି ଲେଖା ବି ହେଇଛି ଯାନବାହନ ରଖିବା ସ୍ଥାନ। ଏଇଠୁ ମା ବରୁଣେଇ ପୀଠ 0 କିଲୋମିଟର। ଆମେ ଯିବା ଉପରକୁ। ଏଇଠି ଆପଣ ପାର୍କିଂ କରିପାରିବେ ଆରାମସେ, କାର୍ ହଉ, ଫୋର୍ ହ୍ୱିଲର୍ ହଉ, ଟୁ ହ୍ୱିଲର୍ ହଉ, ଆରାମସେ ପାର୍କିଂ କରିବେ। ରାସ୍ତା ବହୁତ ଭଲ ଅଛି। ଚାଲନ୍ତୁ ଯିବା, ଏବେ ମାଆଙ୍କ ଦର୍ଶନ କରିବା। ଏଠି କିଛି ଦୋକାନ ବି ଅଛି। ଆପଣମାନେ ଏଠି ରିଫ୍ରେଶମେଣ୍ଟ ପାଇଁ ସ୍ନାକ୍ସ ହଉ ନହେଲେ ଦେଖନ୍ତୁ, ଜଷ୍ଟ ବାଁ ସାଇଡ଼ର ପାହାଚର ବାଁ ସାଇଡ଼ରୁ ଷ୍ଟାର୍ଟ ହେଉଛି। ବାଁ ସାଇଡ଼୍ ଆପଣ ଏଠି ନେଇପାରିବେ। ଏଭଳି କିଛି ଅଛି। ଚାଲନ୍ତୁ ଯିବା। ମୁଁ ଏବେ ଆସି ଟପ୍ରେ ପହଞ୍ଚି ଯାଇଛି। ଦେଖିବା, ଚାରିପଟେ ଏମିତି ରହିଛି। ଏଠି ମନ୍ଦିରଟି ଆମେ ଯିବା, ଉପରକୁ ଯିବା। ଜଷ୍ଟ ଟପ୍ରେ ଏମିତି ହିଁ ଅଛି। ସେ ତଳେ ଗୋଟେ ସୁଇମିଂ ପୁଲ୍ ଥିଲା, ଏବେ କାମ ଚାଲିଛି ତ ଭଲସେ ତ କରିବା ପାଇଁ। ଯେଉଁ ସିମେଣ୍ଟ ଚାରିକଣିଆ ହେଇଛି, ତ ସେଇଟା ସୁଇମିଂ ପୁଲ୍ ଥିଲା ଆଗରୁ, ଏବେ କାମ ଚାଲିଛି। ଏମିତିକା ଅଛି। ପଛପଟେ ଜଷ୍ଟ ପଛପଟେ ବରୁଣେଇ ପାହାଡ଼ ଏମିତି ଅଛି। ଯିବା ଉପରକୁ ଏବେ। ଗୋଟେ ବାଟ ଅଛି, ଆପଣ ଏଇ ବାଟେ ଯଦି ଟ୍ରେକିଂ କରିବାକୁ ଚାହୁଁଛନ୍ତି ତ ଏଇଠି ଦେଖନ୍ତୁ, ମାଙ୍କଡ଼ଟି ବସିଛି, କୁକୁର ଦୁଇଟା ଗଲେ। ସେଇ ବାଟ ଉପରକୁ ଗଲେ ଆପଣ ଟ୍ରେକିଂ କରିକି ପାହାଡ଼ ଉପରକୁ ଯାଇପାରିବେ, ବରୁଣେଇ ପାହାଡ଼ ଉପରକୁ। ଯେହେତୁ ଏଇଟା ଖରାଦିନ ତ ଆମେ ଏଠୁ ଯିବାନି। ଶୀତ ଦିନରେ ଆଉ ଗୋଟେ ଅଲଗା ଭିଡ଼ିଓରେ ଡ୍ରୋନ୍ ଭ୍ୟୁ କରିବା ଶୀତ ଦିନ ପାଇଁ। ତ ଆଶା କରେ ଆପଣମାନେ ଜାଗାଟି ଭଲ ଲାଗୁଥିବ। ଦେଖିପାରୁଥିବେ, ଏଠି ଜାଗାଟି ବହୁତ ଶାନ୍ତ ପରିବେଶ। ମା ବରୁଣେଇ, ମା କରୁଣେଇ ଦୁଇ ଜଣ ଏଇଠି ଅଛନ୍ତି। ଆପଣମାନେ ଯେଉଁ ଖୋର୍ଦ୍ଧା ରାଜା ଥିଲେ, ତାଙ୍କର ଏ ଆରାଧ୍ୟ ଦେବତା ଦେବତୀ। ତ ଆଜି ଏ ପାଇଁ ଏଇଠି ରଖିବା, ଆପଣ ଦେଖାବା ଗୋଟେ ଜାଗାରେ। ତଳେ ଗୋଟେ ଟେଣ୍ଟ ଅଛି, ଆପଣ ଯେଉଁ ଆଣିକି ପିକନିକ୍ ଯଦି କରିବା ଚାହୁଁଛନ୍ତି ତ ପିକନିକ୍ କରିପାରିବେ। ତ ନମ୍ବର ମୁଁ ଦେଇଦେବି, ତ ଆରାମସେ ଡିସ୍ ଗ୍ୟାସ୍ ଫ୍ୟାସ୍ ସେମାନେ ଯୋଗାଇ ଦେବେ, ଆରାମସେ ଏଠିକି ତଳେ ପିକନିକ୍ କରିପାରିବେ। ତ ଆଜି ପାଇଁ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ place. Till then, thank you, bye bye.